ପିଲାମାନେ, ତୁମକୁ ଆଜି ସପ୍ତମ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ତମେ ଘରେ ରହି ରହି ବହୁତ ବୋର୍ ହେଇଗଲାଣି, ଇଚ୍ଛା ହେଉଛି କୁଆଡ଼େ ଟିକେ ବୁଲି ଯିବାକୁ, ନହେଲେ ଟିକେ ଗପ ଶୁଣିବାକୁ, ନହେଲେ ଟିକେ କାର୍ଟୁନ ଦେଖିବା ପାଇଁ। ଆଜି ଆମେ ପାଠ ପଢ଼ିବାନି ପିଲାମାନେ, ଆଜି ଗପ କହିବା। ତମମାନେ ଯାହା ଗପ ଜାଣିଥିବ ମୋତେ ପଛରେ କହିବ, ମୁଁ ଆଜି କିନ୍ତୁ ତୁମକୁ ଭଲ ଗପ କହିବି। ଗପ ପଢ଼ିବା ତି ପିଲାମାନେ? ଠିକ ଅଛି। ତମେ ଛୋଟବେଳେ ତମକୁ ଘରେ ଆଈ ହୁଅନ୍ତୁ, ଜେଜେମା ହୁଅନ୍ତୁ, ମମି ହୁଅନ୍ତୁ, ଅନେକ ପ୍ରକାର କାହାଣୀ କହିଥିବେ। ମୁଁ ଆଜି ତମକୁ ଗୋଟେ କାହାଣୀ କହିବି। ସେ କାହାଣୀ ପିଲାମାନେ ତମେ ହସି ହସି ପୁରା ବେଦମ ହେଇଯିବ, ତମକୁ ବଢ଼ିଆ ଲାଗିବ। ଆଜି ପାଠ ପଢ଼ିବା ନାହିଁ, ତେଣୁ ଆଜିର ଗପ ଆମେ କ'ଣ ପଢ଼ିବା? ଗପର ନାଁ ହେଉଛି, ଯେମିତି ତମକୁ ଛୋଟବେଳେ ଆଈ ଗପ ଶୁଣାନ୍ତି, ମଣ୍ଡାଖିଆ ଅସୁର, ବୁଢ଼ୀ ଅସୁରୁଣୀ, ଏମିତି ସବୁ ଗପର ନାଁ ଥାଏ। ଆଜି ମୁଁ ତମକୁ ଯୋଉ ଗପ କହିବି ସେ ଗପର ନାଁ ହେଉଛି ମାଡ଼ହାଣ୍ଡି କଥା। ପିଲାମାନେ, ମାଡ଼ହାଣ୍ଡି, ମାଡ଼ ତ ମାଡ଼, ପୁଣି ହାଣ୍ଡି କ'ଣ? ତାମାନେ ଗୋଟେ ହାଣ୍ଡି ଭିତରେ ବୋଧେ ମାଡ଼ ଗୁଡ଼ିଏ ବୋଧେ ବସିଛି, ତେଣୁ ସେଇଆ ବୋଧେ। ଆଉ ତେଣୁ ଜାଣିବା କାହିଁକି ମାଡ଼ ହାଣ୍ଡି ହେଇଛି, ବୁଝିହେଲା? ତେଣୁ ଏ ବିଷୟର ଗାଳ୍ପିକ ହଉଛନ୍ତି କିଏ? ମାଡ଼ହାଣ୍ଡି କଥାର ଗାଳ୍ପିକ ହଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ସେ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ, 1954ରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। ତାଙ୍କର ସେ ଯେତେ ଗୁଡ଼ିଏ ଗଳ୍ପ ଲେଖିଛନ୍ତି, ପ୍ରାୟତଃ ଗାଉଁଲି ଭାଷାର ପ୍ରୟୋଗ ହୋଇଛି। ସେ କେତେକ ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରି, ଅର୍ଥାତ ଗାଉଁଲି ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ, ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ଏଗୁଡ଼ିକ ସବୁ ମୁଖ୍ୟ। ଏଇ ଯୋଉ ଆମେ ଆଜି ମାଡ଼ହାଣ୍ଡି କଥା ପଢିବା, ଆ ଦେହରେ ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ କଣ ଦର୍ଶେଇଛନ୍ତି ନା, ଅଳସୁଆ ହୋଇକିରି ଆମେ ଯଦି ପେଟ ପୋଷିବାକୁ ଚାହିଁବା ଶେଷରେ କଣ ଅବସ୍ଥା ହବ, ସେଇ ବିଷୟରେ ଆଜି ପଢିବା। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ତେଣୁ ପିଲାମାନେ ଗପ ପଢିବା। ତେଣୁ ତମ ଓଡ଼ିଆ ବହିର ମାଡ଼ହାଣ୍ଡି କଥା ପେଜ ନମ୍ବର 76 ଆମେ ଆଜି ପଢିବା। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ଅଳସୁଆ ହୋଇ ପରିଶ୍ରମ ନକରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏଇ ଗଳ୍ପରେ ତାହା କୁହାଯାଇଛି। ପିଲାମାନେ, ଆ ପୂର୍ବରୁ ତୁମକୁ କହିଲି। ତେଣୁ ବର୍ତ୍ତମାନ ଏ ଗପଟିକୁ ପଢିବା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ସେ ମାଟିଏ ଆଉ ପୁଅଟିଏ। ତେଣୁ ଗୋଟେ ଦେଶରେ କଣ ହେଇଛି, ଗୋଟେ ଚକୁଳିଆ ପଣ୍ଡା ଥିଲା, ସେ ଭାରି ଗରିବ। ଆଉ ତା ପରିବାରରେ କିଏ ଅଛନ୍ତି? ତା ମା ଆଉ ସିଏ ଅଛନ୍ତି। ପୁଅ ନୀତି ଭିକ ମାଗି ଯାଏ। ନୀତି ଅର୍ଥ କଣ ପିଲା? ନୀତି ଅର୍ଥ ପ୍ରତିଦିନ। ଆଉ ଗୋଟେ ନୀତି ଅଛି କଣ? ନିୟମ। ତେଣୁ ଏଠି ଆମର ନୀତି କଣ ହବ ନା ପ୍ରତିଦିନ। ପୁଅ ନୀତି ଭିକ ମାଗି ଯାଏ। ପୁଅ ପ୍ରତିଦିନ ଭିକ ମାଗିବାକୁ ଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ସେର ହଉଛି କଣ? ଗୋଟେ ମାପ ହେଲା। ତେଣୁ ସେ 6 ଗାଁ ଗଲା ଯଦି ସେରେ ଆଣିଲା, 9 ଗାଁ ଗଲେ ମଧ୍ୟ ସେରେ ଆଣିଲା। ଏମିତିକା ମହାପ୍ରଭୁଙ୍କର ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଏମିତିକା ମାନେ ବହିରେ ଯୋଉ ଦେଇଛି ଏମିତିକା ମାନେ ଏଇଭଳି। ପିଲାମାନେ, ଏଇ ଗପରେ, ମାଡ଼ହାଣ୍ଡି କଥାରେ, ଏଇ ବିଷୟରେ, ଏଇ ଗଳ୍ପରେ ବହୁତ ଗାଉଁଲି ଭାଷାର ପ୍ରୟୋଗ କିଏ କରିଛନ୍ତି? ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ। ତେଣୁ କଣ ହେଇଛି ନା, ସେଇ ଯୋଉ ଚକୁଳିଆ ପଣ୍ଡାଟି ଯଦି ସେ ତାର ଭିକ ମାଗି ପୋଷୁଥିଲା, ପେଟ ପୋଷୁଥିଲା। ତେଣୁ ସେ କ'ଣ ହେଇଛି ନା, ଦିନେ କୌଣସି ଭିକ ତାକୁ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାରି ପଡ଼ି ମାଡ଼ ମାରି ତଡ଼ିଦେଲେ। ତଡ଼ିଦେବା ଅର୍ଥ କ'ଣ? ବାହାର କରିଦେବା। ଟେକା ଆଉ ବେଲୁଅ, ବେଲୁଅ ମାନେ କ'ଣ? ଛୋଟ ପଥର। ବୋଲୁଅ, ବୋଲୁଅ, ବୋଲୁଅ ହଉଛି ଛୋଟ ପଥର। ତେଣୁ ଦିନେ କ'ଣ ହେଇଛି, ତାକୁ କୌଣସି ଭିକ୍ଷା ମିଳିଲା ନାହିଁ। ତାକୁ ଲୋକମାନେ କ'ଣ କଲେ? ଟେକା ପଥର ଫିଙ୍ଗି ସେ ଗାଁରୁ ତାକୁ ମାଡ଼ ମାରି ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚାରଟେ କାନ୍ଦି ବୋବେଇ ପଳାଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖାଇବାକୁ ଘରକୁ ଯିବି କାହିଁ, ଯିବି ନାହିଁ। ତେଣୁ ସେ ଯେତେବେଳେ ମାଡ଼ ଖାଇ ସେ ଗାଁରୁ ଫେରି ଆସିଲା, ସେ ଚିନ୍ତା କଲା କ'ଣ, ଏ ନିର୍ଲଜ ମୁହଁ ନେଇକିରି ଆଉ କାହିଁକି ଗାଁକୁ ଫେରିବି, କାରଣ ତା ମା ତ ଘରେ ଏକା। ତେଣୁ ଇଏ ଯୋଉ ଭିକ୍ଷାବୃତ୍ତି କରୁଥିଲା, ସେଇ ଭିକରେ ମା ପୁଅ ପେଟ ପୋଷୁଥିଲେ। ତେଣୁ ସେଦିନ କି ଦୁର୍ଯୋଗ ଥିଲା, ତାକୁ କୌଣସି ଭିକ ମିଳିଲା ନାହିଁ। ଗାଁ ଲୋକମାନେ ତାକୁ ଟେକା ପଥର ମାରି ଗାଁରୁ ତଡ଼ିଦେଲେ। ତେଣୁ କ'ଣ ହେଲା? ନିର୍ଲଜ ମୁହଁ ଦେଖାଇବାକୁ ଘରକୁ ଯିବି ନାହିଁ, ୟା ବିଚାରି ଚୋରକୁ ମାନ ମାରି ଖପରା ଲେଖାଇଲା ଭଳିଆ କାନ୍ଧରେ ତୁଛା ଜାଉଁଳିଟିଏ ପକାଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ତେଣୁ ମନ ଦୁଃଖ କରି ସେ ଯାଉଛି, ଯିବା ବାଟରେ ଗୋଟେ ଦେଖିଲା କ'ଣ, ଗୋଟେ ସୁନ୍ଦର ପଦ୍ମ ପୋଖରୀ। ସେ ପୋଖରୀରେ ପଦ୍ମ ଫୁଲ ସବୁ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ କଳା ଭଅଁର ପରି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ତେଣୁ ସେ ଯୋଉ ପଦ୍ମ ପୋଖରୀଟି, ସେ ପୋଖରୀର ଚତୁଃପାର୍ଶ୍ୱ ପାହାଚ ହେଇଛି, ପୁଣି ଶଙ୍ଖ ମଲମଲ ପଥରରେ। ୟାର ତ ଅର୍ଥ ଚକୁଳିଆ ପଣ୍ଡାର, ୟାର ତ ସେତେବେଳେ ଭୋକ ଶେଷରେ କରଡ଼ି ଜଳୁଥାଏ। ଭୋକ ଶୋଷରେ କରଡ଼ି ଜଳୁଥାଏ ମାନେ ଭୟଙ୍କର ଭୋକ। ଯଦି ଭୋକ ଶୋଷରେ କରଡ଼ି ଜଳୁଥାଏ, ଆମେ ଗୋଟେ ବାକ୍ୟ ଗଠନ କରିବା, ତାହେଲେ କ'ଣ ଲେଖିବା? ପିଲାଟି 2 ଦିନ ହେଲା ଖାଇନଥିବାରୁ ତାର ଭୋକ ଶୋଷରେ କରଡ଼ି ଜଳୁଛି। ସେ କ'ଣ କରିବ? ସେଇଠି କିଏ? ଚକୁଳିଆ ପଣ୍ଡା। ଚକୁଳିଆ ପଣ୍ଡା କ'ଣ କରିବ? ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ଆ ମନରେ ଭାରି ଲୋଭ ହେଲା। ସେ ଯୋଉ କଳା ମଚମଚ ପାଣି, ସୁନ୍ଦର ପଦ୍ମ ପୋଖରୀ, ଚତୁଃପାର୍ଶ୍ୱ ଶଙ୍ଖମଲମଲ ପଥରର ପାହାଚ, ଆକୁ ଦେଖି ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତକିନି ବସିଗଲା। ତେଣୁ ଜୀବନ ବିକଳରେ, ଆଡ଼େ ତ ଭୋକ ହଉଛି, ସାଡ଼େ ମାଡ଼ ଏତେ ଗୁଡ଼ିଏ ଖାଇଛି, ଦେହ ହାତ ଦରଜ। ତେଣୁ ସେଠି ସେ କ'ଣ କଲା ନା, ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତକିନି ବସିଗଲା। ଦେଖିଲା ସେ କାଚୁକେନ୍ଦୁ ଭଳିଆ ପାଣି ମୁଦିକ ହୋଇଛି। ସାତ ତାଳ ପାଣିରେ ରୂପା ପାତିଆ ଟିକିଏ ପକାଇଦେଲେ ଉପରକୁ ଫୁଟି ଜକ ଜକ ଦିଶିବ। ଅର୍ଥାତ୍ ସେ ପାଣି ଏତେ ସ୍ୱଚ୍ଛ ଥିଲା ଯେ ପାଣିର ତଳେ ଯେଉଁ ଜିନିଷଟା ପଡ଼ିଥିବ, ସେ ଉପରକୁ ଜଳ ଜଳ ହୋଇକିରି ଦେଖାଯିବ। ପିଲାମାନେ, ତମେ ଅନୁଭବ କରିଥିବ, ଧର ତୁମ ଗାଡ଼ିଆରେ ଗୋଟେ ଜିନିଷଟେ ପଡ଼ିଗଲା, ତାକୁ ଖୋଜି ପାଇବା ବଡ଼ କଷ୍ଟ, କାହିଁକିନା ସେ ପାଣି ଦେହରେ ଉପରକୁ ଜିନିଷଟା ଦେଖାଯିବ ନାହିଁ, କିନ୍ତୁ ଝରଣାର ପାଣିରେ ତଳେ ଥିବା ଜିନିଷଟା ଉପରକୁ ଦେଖାଯିବ। ତେଣୁ ସେ ଯୋଉ ପଦ୍ମ ପୋଖରୀ ହୋଇଛି, ସେ ପାଣି କାଚକେନ୍ଦୁ ଭଳି ପାଣି, ସାତ ତାଳ ପାଣିରେ ରୂପା ପାତିଆ ଟିକେ ପକେଇଦେଲେ ଉପରକୁ ଫୁଟି ଜକ ଜକ ଦିଶିବ। ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରି ଡାହାଣ ହାତରେ ଧରୁଥାଏ। ଏଣେ ମନେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ। ବାଆଁରେଇବା ଅର୍ଥ ବାହାନା କରିବା। ବାଆଁରେଇବା ଅର୍ଥ ବାହାନା କରିବା। ତେଣୁ ତାର ତ ଭୋକ ଶୋଷରେ କରଡ଼ି ଜଳୁଥିଲା, ତେଣୁ ସେ ପାହାଚ ଉପରେ ବସିଯାଇ ଚଳେ ଚଳେ ପାଣି ପିଉଥାଏ, ଆଡ଼େ ବାହାନା କରୁଥାଏ ମନକୁ ମନ। କ'ଣ କହୁଥାଏ?
ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉ। ଏମିତି ଚୋଳେ ପାଣି ପିଉଥାଏ, ଏମିତି କହୁଥାଏ। ଏମିତି ଗୋଟିକ ଦରବ ନାଁ ଧରୁଥାଏ, ଚୋଳେ ଲେଖା ପାଣି ପିଉଥାଏ। ତେଣୁ ଯେତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ତା ମନକୁ ବୁଝେଇ ଦଉଛି। ଚୋଳେ ପାଣି ପିଉଥାଏ, ମନକୁ ବୁଝେଇ ଦଉଥାଏ କ'ଣ? ଭାତ ଖାଉଁ, ଆଉ ଚୋଳେ ପାଣି ପିଉଥାଏ ଡାଲି ଖାଉଁ, ଆଉ ଚୋଳେ ଦୁଧ ଖାଉଁ, ଦହି ଅନ୍ନ ଖାଉ, ଏମିତି ବିଭିନ୍ନ ଖାଦ୍ୟର ନାଁ କହୁଥାଏ, ଆଡ଼େ ଚୋଳେ ଲେଖା ପାଣି ପିଉଥାଏ। ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ବାଜିଲା ଅର୍ଥ ଶୁଭିଲା। ବାଜିଲା ଅର୍ଥ ତେଣୁ ଏ ଚକୁଳିଆ ପଣ୍ଡାଟି ଯୋଉ ବସିକିରି ଏତେ ସବୁ ମିଛରେ ବାହାନା କରିକିରି ଏତେ ସବୁ କଥା କହୁଥାଏ, ତେଣୁ ସେଇ ପୋଖରୀରେ ଗଙ୍ଗା ମାତା ଥିଲେ। ଆର କଥା ଯାଇ ଗଙ୍ଗା ମାତାଙ୍କ କାନରେ ବାଜିଲା, ଅର୍ଥ ଗଙ୍ଗା ମାତାଙ୍କୁ ଶୁଭିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣି, ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। କାହା ବିକଳ ଅର୍ଥ କାହା କଷ୍ଟ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଇମିତି, ପିଲାମାନେ ଇମିତି ହଉଛି ଅର୍ଥ ଏମିତି ହଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ତେଣୁ ଏଠି ଗଙ୍ଗାମାତା ଚିନ୍ତା କଲେ କ'ଣ, ସିଏ ସିନା ଏମିତି ହଉଛି, କିନ୍ତୁ ଏଇ ଯୋଉ ଦ୍ରବ୍ୟ ଗୁଡାକ ନାଁ କହିଲା କିଏ, ଚକୁଳିଆ ପଣ୍ଡା କହିଲା, ଇଏ ଦେବତାମାନଙ୍କୁ କୋଉ ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ, ଦରବ ଅର୍ଥ ଦ୍ରବ୍ୟ, ଦରବ ଦ୍ରବ୍ୟ, ଦ୍ରବ୍ୟ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ, ବାରଜ ବାରଜ ଅର୍ଥ ପିଲା, ବାରଜ ବାରଜ ଅର୍ଥ ଅଲଗା ଅଲଗା, ଅଲଗା ଅଲଗା। ତେଣୁ ଚକୁଳିଆ ପଣ୍ଡା ବାରଜ ବାରଜ କରି ଯେତେକ ଦ୍ରବ୍ୟ କହିଛି, ଏଠି ଗଙ୍ଗା ମାତା କ'ଣ କରିଛନ୍ତି, ତାକୁ ଅଲଗା ଅଲଗା କରି ଦନାଟିଏ ମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ି ହାଣ୍ଡି ଉପରକୁ ତେଲୁଣିଟିଏ କାଣ୍ଟି କଣ୍ଟି କାଣ୍ଟି କରି ଘୋଡ଼ାଇ ଦେଲେ। ତେଲୁଣି ଅର୍ଥ ଢାଙ୍କୁଣୀ, ହାଣ୍ଡି ଉପରେ ଯୋଉଟା ଘୋଡ଼େଇ ଦିଅନ୍ତି ତାକୁ କୁହନ୍ତି ଢାଙ୍କୁଣୀ। ତେଣୁ ତେଲୁଣିଟିଏ କାଢ଼ି କଣ୍ଟି କାଣ୍ଟି କରି ଘୋଡ଼ାଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ବସେଇଦେଲେ। ତୁନି କରି ଅର୍ଥ ଚୁପ୍ କରି ବସେଇଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଲା। ୟା ପାଖରେ ଅର୍ଥ ଚକୁଳିଆ ପଣ୍ଡା ପାଖରେ ଆସି ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଆଚମ୍ବିତ ଅର୍ଥ ଆଶ୍ଚର୍ଯ୍ୟ ହେଲା। ଏଥରେ, ଏଥରେ ମାନେ ଏଥିରେ, ତେଣୁ ଗାଉଁଲି ଭାଷାର ପ୍ରୟୋଗ ହେଇଛି ନା, ଏଥିରେ, ଏଥିରେ ଅର୍ଥ ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକୁ କାଢ଼ିଦେଲା ବେଳକୁ ତା ଭିତରୁ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥିଲା। ତେଣୁ ଏ ଚକୁଳିଆ ପଣ୍ଡାର ତ ଭୋକରେ କରଡ଼ି ଜଳୁଥିଲା, ବହୁତ ଭୋକ ଲାଗୁଥିଲା। ତେଣୁ ସେ ହାଣ୍ଡିଟା ଯେତେବେଳେ କୂଳକୁ ଭାସି ଯାଇଛି, ଯେତେବେଳେ ହାଣ୍ଡିଟିକୁ ଖୋଲି ଦେଖିଛି ଏସବୁ ବ୍ୟଞ୍ଜନ ଅଛି, ଯୋଉ ବ୍ୟଞ୍ଜନ ଗୁଡ଼ିକ ସେ ଚୋଳେ ଚୋଳେ ପାଣି ପିଉଥିଲା, ଚଳେ ଚଳେ ପାଣି ପିଉଥିଲା ଆଉ କହୁଥିଲା ସବୁ ସେଇ ଖାଦ୍ୟ ଗୁଡ଼ିକ ଅଛି। ଦେଖି ସେ ବହୁତ ଖୁସି ହେଲା। ସେଥିରୁ ସବୁ ବାମ୍ଫ ବାହାରୁଛି, ଅର୍ଥ ବହୁତ ଗରମ ଗରମ ଖାଦ୍ୟ ସାଙ୍ଗେ ସାଙ୍ଗେ ରୋଷେଇ ହେଇଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୁରା କରିକିରି ଖାଇଲା। ତେଣୁ ଚକୁଳିଆ ପଣ୍ଡାର ଯୋଉ ଭୋକରେ ପେଟ କରଡ଼ି ଜଳୁଥିଲା, ପେଟ କ'ଣ ହେଇଯାଉଥିଲା, ଏ ଖାଦ୍ୟକୁ ମହା ଆନନ୍ଦରେ ସେ ଖାଇଲା। ତେଣେ ମଣିଷ ତ କେତେ କେମିତି ଖାଇବ, ଜଣେ ମଣିଷ ତ ଏତେ ଗୁଡ଼ିଏ ଖାଦ୍ୟ କେମିତି ଖାଇବ? ଯେତକ ଖାଇବାର ଖାଇଲା, ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନାହିଁ। ତେଣୁ ଗଙ୍ଗା ମାତା ଯେଉଁ ପୁରେଇ ସେ ହାଣ୍ଡିରେ ଭରି କରିକିରି ପଠେଇଥିଲେ, ସେ ହାଣ୍ଡିରୁ ସେ ଖାଇଲା। ଖାଇସାରିଲା ପରେ ଦେଖିଲା କଣେ ସୁଦ୍ଧା ବି ତା ଦେହରୁ ସରିନାହିଁ। ଯେତକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୁରେଇ ଦେଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୌଡ଼ା ଖାଇବି। ଫେର ଅର୍ଥ ପିଲାମାନେ, ଫେର ହଉଛି ଆଉ ଥରେ। ତାପରେ କୁହାହେଇଛି ଦୋଡ଼ା। ଦୋଡ଼ା ଅର୍ଥ ଦୁଇଥର ଖାଇବାକୁ ଦୋଡ଼ା କୁହାଯାଏ। ହେଲା, ତେଣୁ ପିଲାମାନେ ତମେ କିନ୍ତୁ ଏମିତି ଭୁଲ, ତମେ ଗପ ଶୁଣିଲା ପରେ ଭାବୁଥିବ କ'ଣ ଆମେ ଏମିତି ଗୋଟେ ପୋଖରୀ କୂଳକୁ ଯିବୁ, ଚଳେ ଲେଖା ପାଣି ପିଇବୁ ଆଉ ଏମିତି ଖାଦ୍ୟ ନାଁ ଧରିବୁ। ପିଲାମାନେ ସେମିତି କରିବନି। ଦେଖ, ଇଏ ସିନା ଚକୁଳିଆ ପଣ୍ଡା ଇଏ ସବୁ ଖାଦ୍ୟ ଖାଇଲା, କିନ୍ତୁ ପର ମୁହୂର୍ତ୍ତରେ ତାର ରେଜଲ୍ଟ କ'ଣ ହଉଛି ତାକୁ ଦେଖିବାର ଅଛି। ପିଲାମାନେ, ଗପ ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ତମମାନଙ୍କର ଇଚ୍ଛା ହଉଥିବ ଆଗକୁ ଆହୁରି ପଢିବାକୁ। ତେଣୁ ଆଗକୁ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ଯେତିକି ପଢିଲେ ତାର କିଛି କୋଶ୍ଚିନ୍ ଆଲୋଚନା କରିବା। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଚକୁଳିଆ ପଣ୍ଡା ଖାଉଥିବା ଖାଦ୍ୟର ନାମ କ'ଣ ଥିଲା? ନାମ କ'ଣ ଥିଲା? କିଏ ହାଣ୍ଡିରେ ଖାଦ୍ୟ ପୁରାଇ ପାଣିରେ ଭସାଇଲେ? ପିଲାମାନେ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଚକୁଳିଆ ପଣ୍ଡା ଖାଉଥିବା ଖାଦ୍ୟର ନାମ କ'ଣ ଥିଲା? ସେ ଯୋଉ ଚଳେ ଲେଖା ପାଣି ପିଉଥିଲା, କହୁଥିଲା ଭାତ ଖାଉଁ, ଡାଲି ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଅନ୍ନ ଖାଉ, ଏଇଗୁଡ଼ା ସବୁ କହୁଥିଲା। କିଏ ହାଣ୍ଡିରେ ଖାଦ୍ୟ ପୁରାଇ ପାଣିରେ ଭସାଇ ଦେଲେ? କିଏ? ଗଙ୍ଗା ମାତା। ତେଣୁ ପିଲାମାନେ, ଏ ଗପ ତୁମକୁ ବହୁତ ଭଲ ଲାଗିଥିବ। ତେଣୁ ଗପର ଆଉ ଯେତିକି ଭାଗ ରହିଲା ମୁଁ ତମକୁ ନେକ୍ସଟ କ୍ଲାସରେ ଗପ କହିବି।